ନିର୍ବାଚନକୁ ଆଉ ମାସ କେଇଟା ରହିଲା, ତା ପୂର୍ବରୁ ଦେଶବାସୀଙ୍କୁ ବଡ଼ ରିହାତି ଦେଇପାରନ୍ତି ମୋଦି ସରକାର। ଯାହା ସୂଚନା ମିଳୁଛି, ନୂଆବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରିପାରନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା ଏବଂ ଡିଜେଲ 6 ଟଙ୍କା କମିପାରେ। ଏନେଇ ତୈଳ କମ୍ପାନୀଗୁଡ଼ିକ ସହିତ ଆଲୋଚନା ହୋଇଛି। ଅଶୋଧିତ ତୈଳ ଦର ହ୍ରାସ ପାଇଥିବା ବେଳେ ପେଟ୍ରୋଲ ଏବଂ ଡିଜେଲ ଦର କମାଇ ଦରଦାମ ନିୟନ୍ତ୍ରଣ ଦିଗରେ ବଡ଼ ପଦକ୍ଷେପ ନେଇପାରନ୍ତି ମୋଦି ସରକାର।
ନୂଆବର୍ଷରେ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। କମିପାରେ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 10 ଟଙ୍କା ହ୍ରାସ ସମ୍ଭାବନା। 2024ରେ ଲୋକସଭା ନିର୍ବାଚନ, ତା ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେଇପାରନ୍ତି ମୋଦି ସରକାର। ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଆଣିବା ସହିତ ସାଧାରଣ ଜନତାଙ୍କୁ ରିହାତି ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଯାହା ସୂଚନା ମିଳିଛି, ଖୁବଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରିପାରନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 10 ଟଙ୍କା ଏବଂ ଡିଜେଲ ଦର 6ରୁ 8 ଟଙ୍କା କମାଇବାକୁ ଚିନ୍ତା କରାଯାଉଛି। ନୂଆବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ନେଇ ଘୋଷଣା ହୋଇପାରେ। ଦର ହ୍ରାସ ନେଇ ତୈଳ କମ୍ପାନୀଗୁଡ଼ିକ ସହିତ ଆଲୋଚନା ହୋଇଛି। ଏହା ଉପରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଏବଂ ଅର୍ଥ ମନ୍ତ୍ରଣାଳୟ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ପରେ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବାର ସମ୍ଭାବନା ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କର କହିବା କଥା, ଗତବର୍ଷ ତେଲ କମ୍ପାନୀଗୁଡ଼ିକ 60,000 କୋଟି ଲାଭ କରିଥିଲେ। ଆସନ୍ତା ବର୍ଷ ବି 1 ଲକ୍ଷ କୋଟି ଲାଭ କରିବା ନେଇ ଆକଳନ କରାଯାଉଛି। ତେଣୁ ତେଲ ଦର 10 ଟଙ୍କା କମିଲେ ବି କମ୍ପାନୀଗୁଡ଼ିକ ସେଭଳି କ୍ଷତି ସହିବେନି। 24 ନିର୍ବାଚନ ବର୍ଷ ଥିବାରୁ ତେଲ ଦର କମାଇ ଲୋକଙ୍କୁ ଖୁସି କରିବାକୁ ପଦକ୍ଷେପ ନେଇପାରନ୍ତି ମୋଦି ସରକାର।
ଦେଖନ୍ତୁ, ଆର୍ଥିକ ଏଇଟା ଦୁଇଟା ଦିଗ ଅଛି। ଗୋଟେ ହଉଛି ଅର୍ଥନୈତିକ ଦିଗ, ଆଉ ଗୋଟେ ହଉଛି ରାଜନୈତିକ ଦିଗ। ଅର୍ଥନୈତିକ ଦୃଷ୍ଟିରୁ ମୁଁ କହିବି ତ ଇମିଡିଏଟଲି କମାଇବା ଜରୁରୀ ଅଛି, କିନ୍ତୁ ପଲିଟିକାଲ will ଯେହେତୁ ଅଲରେଡି ଅଛି, ରାଜନୈତିକ ଇଚ୍ଛା ଶକ୍ତି ଯେହେତୁ ଅଛି, ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଇଏ ନିଶ୍ଚିତ ଭାବେ ଜାନୁଆରୀରୁ କମ କରିବେ। ଗୋଟେ ନୂଆ ବର୍ଷ ଭେଟି ହିସାବରେ ମଧ୍ୟ କେନ୍ଦ୍ର ସରକାର ଦେଇପାରନ୍ତି। ତେଣୁ ସେମାନଙ୍କର ତ ଯେତେବେଳେ ଯେକୌଣସି ଜିନିଷ ହୁଏ, ଗୋଟେ ଇଭେଣ୍ଟ ନେଇକି ବା ଗୋଟେ ଅକେଜନ ନେଇକି ସେ ଡିକ୍ଲେୟାର କରନ୍ତି।
ଅଶୋଧିତ ତୈଳ ଦର ହ୍ରାସ ପାଇବା ପରେ ଗତ 3 ମାସ ଭିତରେ ପେଟ୍ରୋଲିୟମର କମ୍ପାନୀଗୁଡ଼ିକ 28,000 କୋଟି ଟଙ୍କା ଲାଭ କରିଛନ୍ତି। ଏହା ସହିତ ଗତ 3 କ୍ୱାର୍ଟରରେ ଏହି କମ୍ପାନୀମାନେ 1 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗୋଟିଏ ଲିଟର ପେଟ୍ରୋଲରେ 12 ଟଙ୍କା, ଡିଜେଲରେ 5 ଟଙ୍କା ଲାଭ ନେଉଛନ୍ତି। ତେବେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $77 ରହିଛି। ଗତ ସେପ୍ଟେମ୍ବରରେ ଏହି ଦର $93.54 ରହିଥିବା ବେଳେ ଅକ୍ଟୋବରରେ $90.08 ରହିଥିଲା। ଗତ 2022 ମସିହା ମଇ ମାସଠାରୁ ପେଟ୍ରୋଲ କିମ୍ବା ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆସିନାହିଁ। ଏହା ପୂର୍ବରୁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 17 ଟଙ୍କା ଏବଂ ଡିଜେଲ ଲିଟର ପିଛା 35 ଟଙ୍କା କ୍ଷତି ସହୁଥିଲେ। ହେଲେ ଅଶୋଧିତ ତୈଳ ଦର ହ୍ରାସ ପାଇବା ପରେ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲରୁ ଲିଟର ପିଛା 8ରୁ 10 ଟଙ୍କା ଲାଭ ପାଉଛନ୍ତି। ଅଶୋଧିତ ତୈଳ ଦର କମିଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରିପାରନ୍ତି କେନ୍ଦ୍ର ସରକାର।
ଅଏଲର ପ୍ରାଇସ୍ ଇଣ୍ଡିଆରେ ପାଖାପାଖି ଏପ୍ରିଲ 22, 2022 ଏପ୍ରିଲ ମସିହା ପରେ ଆଉ ରିଭିଜନ କରାହେଇନାହିଁ। ଯଦିଓ ଇଣ୍ଟରନ୍ୟାସନାଲ ମାର୍କେଟରେ ଅଏଲର ପ୍ରାଇସଟା ଫ୍ଲକ୍ଚୁଏଟ୍ କରୁଛି। ତେଣୁ ଯେହେତୁ ବର୍ତ୍ତମାନ ପାଖାପାଖି $80 ପର ବ୍ୟାରେଲରେ ରହିଛି ବିଗତ କିଛି ମାସ ହେଲା, ତେଣୁ ଆଶା କରାଯାଉଛି ଯେ ଅଏଲ ପ୍ରାଇସରେ ପାଖାପାଖି 5ରୁ 10 ଟଙ୍କା ସରକାର କମେଇବା ପାଇଁ ଅଏଲ ମାର୍କେଟିଂ କମ୍ପାନୀମାନଙ୍କୁ କହିପାରନ୍ତି।
ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ରେଟ୍ 94 ଟଙ୍କା 68 ପଇସା ଅଛି। ତେଲ ଦର ହ୍ରାସ ପାଇଲେ ବିଭିନ୍ନ ସାମଗ୍ରୀର ଦର ମଧ୍ୟ ହ୍ରାସ ପାଇବ, ଯାହା ସାଧାରଣ ଜନତାଙ୍କୁ କିଛିଟା ଆଶ୍ୱସ୍ତି ଦେବ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।